ମହିଳାଙ୍କୁ ଆତ୍ମନିର୍ଭରଶୀଳ କରୁଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ହାଣ୍ଡିଶାଳରୁ ନେଇ ବିଦେଶ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ମିଶନ ଶକ୍ତି। ମିଶନ ଶକ୍ତି ଦ୍ୱାରା ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସୂକ୍ଷ୍ମ କାରିଗରୀ ସାମଗ୍ରୀ ପ୍ରଦର୍ଶିତ କରି ଟଙ୍କା ରୋଜଗାର କରୁଛନ୍ତି ଏସ୍ଏଚ୍ଜି ମହିଳା। ନିକଟରେ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଉମାଦେବୀ ନାମକ ଉତ୍ପାଦ ଗୋଷ୍ଠୀ ଯୋଗଦେଇ ଗୌରବ ଅର୍ଜନ କରିଛନ୍ତି। ସମ୍ବଲପୁରୀ କପଡ଼ା, ଶାଢ଼ୀ, ସାର୍ଟ, ସାଲୁଆର, ମହିଳା ଓ ଯୁବତୀଙ୍କ ଡ୍ରେସ୍ ଇତ୍ୟାଦି ସୁନ୍ଦର ଓ ଆକର୍ଷଣୀୟ ଭାବରେ ତିଆରି କରି ବିକ୍ରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମେଳାରେ ପ୍ରତିଦିନ 1 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ବିକ୍ରି ହେଉଥିବା କହିଛନ୍ତି ଏସ୍ଏଚ୍ଜି ମହିଳା। ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଶେଷ ହେବାକୁ ଯାଉଛି। ଜିଲ୍ଲାରେ ମହିଳା ବୁଣାକାରଙ୍କୁ ତାଲିମ ପ୍ରଦାନ କରିବା ପାଇଁ ଓ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ 1 କୋଟି 18 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଅନୁଦାନ ମିଶନ ଶକ୍ତି ମହିଳାମାନଙ୍କର ଦକ୍ଷତା ବିକାଶ, ଅନୁଷ୍ଠାନ ନିର୍ମାଣ, ଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପାଇଁ ଖର୍ଚ୍ଚ କରାଯାଉଛି। ତେବେ ସମ୍ବଲପୁର ଜିଲ୍ଲାର କରଡୋଲା, ହୁମା ଓ ରେଢ଼ାଖୋଲର କାନ୍ଦରାରେ ରହୁଥିବା ବୁଣାକାରମାନେ ଏହି ଅନୁଦାନରେ ବିଶେଷ ଭାବରେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।